ସୃଷ୍ଟି ହେଲା ଲଘୁଚାପ, ସ୍ପଷ୍ଟ ହେବ ବାତ୍ୟା ଗତିପଥ। ସ୍ପଷ୍ଟ ହେବ ବାତ୍ୟା ମୋକାର ଗତିପଥ। ଆସନ୍ତା 13 କିମ୍ବା 14 ତାରିଖ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସୃଷ୍ଟ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି, ଯାହାକି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ। ବର୍ତ୍ତମାନ ଯାଏ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଆଇଏମଡି ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଆଇଏମଡି ଡିଜି କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ସ୍ପଷ୍ଟ ହେବ। ଫଳରେ ଏହା କେଉଁ ସ୍ଥଳଭାଗ ଆଡ଼କୁ ଗତି କରିବ ତାହା ଜଣାପଡ଼ିବ। ସବୁଠୁ ଖାସ୍ କଥା ହେଲା, ଓଡ଼ିଶା ପାଇଁ ବର୍ତ୍ତମାନ ଯାଏ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଏପରିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପ୍ରତି କୌଣସି ବିପଦ ନାହିଁ ବୋଲି ସୂଚନା ରହିଛି। ତେବେ ବାତ୍ୟା ମୋକା ମିଆଁମାର ମୁହାଁ ହେବ ବୋଲି ଆମେରିକାନ ଜିଏଫଏସ୍ ମଡେଲ ୱିଣ୍ଡ ଆକଳନ କରିଛି। ଆଜି ବାତ୍ୟାର ଗତିପଥ ସ୍ପଷ୍ଟ ହେବା ପରେ ଏହା କେଉଁ ସ୍ଥଳଭାଗ ମୁହାଁ ହେବ ତାହା ଜଣାପଡ଼ିବ। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।